ମୋ ଝିଅ ସେ ଟୋକା ଧରି ଫେରାର ହୋଇଗଲା ବୋଲି ମୁଁ ତାକୁ ଜିଅନ୍ତା ସୁଧି ହେଇଗଲି। ମୁଁ ତାକୁ ପାଳି ପୋଷି ବଡ଼ କରିଥିଲି, ହେଲେ ସେ ଟୋକା ପାଇଁ ମୋ ମୁହଁକୁ ଚାହିଁଲାନି। ଆଉ ଶେଷରେ ମୋତେ ଛାଡ଼ି ସେ ଟୋକାର ହାତ ଧରିଲା। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏହି ଭିଡ଼ିଓ ଉପରେ, କିପରି ମଝି ରାସ୍ତାରେ ଜଣେ ବ୍ୟକ୍ତି ନିଆଁ ଲଗାଇ ବସିଛନ୍ତି ଆଉ ଲୋକମାନଙ୍କ ଆଗରେ ନିଜ ଝିଅକୁ ଜିଅନ୍ତା ସୁଧି ହେଲେ ବୋଲି କହୁଛନ୍ତି। ଏହି ଘଟଣା ପଛରେ ରହିଥିବା ସେହି ସତକୁ ଯଦି ଆପଣ ଜାଣିବେ, ତାହେଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ କାଳୀଚରଣ ପଣ୍ଡା ନାମକ ଏହି ବ୍ୟକ୍ତିଙ୍କ ଝିଅ ତାଙ୍କ ଅନିଚ୍ଛା ସତ୍ତ୍ୱେ ପ୍ରେମ ବିବାହ କରିଥିବା ବେଳେ ସେ ତାଙ୍କୁ ଅନେକ ଥର ବିରୋଧ କରିଥିଲେ। କିନ୍ତୁ ଝିଅ ପ୍ରେମ ନଈରେ ଏମିତି ବୁଡ଼ି ରହିଥିଲା ଯେ ତା ଆଗରେ ବାପାର ଭଲ ପାଇବା ଫିକା ପଡ଼ିଯାଇଥିଲା। ଆଉ ଶେଷରେ ପିଲାଟି ଦିନରୁ ଅଳି ଅଝଟ ସହି ବଡ଼ କରିଥିବା ବାପାକୁ ଛାଡ଼ି ନିଜ ପ୍ରେମିକାର ତୃତୀୟ ସ୍ତ୍ରୀ ହେବା ପାଇଁ ଘରୁ ପାଦ କାଢ଼ି ଚାଲି ଯାଇଥିଲା। ନିଜ ଭଲ ପାଇବା ପାଇଁ ଶେଷରେ ବାପା ନାଁରେ ଥାନାରେ ଅଭିଯୋଗ ମଧ୍ୟ କରିଥିଲା।
ବାପାଙ୍କ କଥାରେ ମୁଁ ରାଜି ହେଲିନି ବୋଲି ସେ ସେଥିପାଇଁ ସୁଧି ହେଲା। ତାଙ୍କ ଜିଦିରେ ସେ ଥିଲେ, ସେ କରିନଥାନ୍ତେ। ସେ ଘରେ ମରାଧରା କରୁଥିଲେ, ହାଣି ଦେଇଥାନ୍ତେ, ମାରି ଦେଇଥାନ୍ତେ। ସେଥିପାଇଁ ମୁଁ ଯଦି ଘରେ ଛାଡ଼ିକି ପଳେଇ ଆସିନି, ତାହେଲେ ସେ ସେଇ ରାଗର ସୁଧି ହେଇଗଲେ। ମୁଁ ମୋ ଇଚ୍ଛାରେ ଭଲ ପାଇଥିଲି, ମୁଁ ମୋ ଇଚ୍ଛାର ବାହା ହେବାକୁ ଚାହୁଁଥିଲି। ମୁଁ ଘରେ ଜଣେଇନି, କିନ୍ତୁ ବାପା ରାଜି ନ ହେଇକି ମରାଧରା କଲେ, କରେଣ୍ଟ ଦେଇ ମାରିବା ପାଇଁ, ବେକର କତା ଦେଇ ହାଣିବା ପାଇଁ ଚେଷ୍ଟା କଲେ। ସେଇ ରାଗ ମୁଁ ଯେତେବେଳେ ଘରେ ଛାଡ଼ିକି ପଳେଇ ଆସିକି ଏଠି ଥାନାରେ ଜଣେଇନି, ସେଇଥିପାଇଁ ସେଇ ରାଗରେ ସେ ସୁଧି ହେଇଗଲେ। ମୁଁ ଶ୍ୱଶୁର ଘରେ ରହିମି, ସେଠିକି ଯିମିନି। ଥାନାରେ ପଶି ଯେଉଁଠି ମାରୁଛନ୍ତି, ସେ ଘରେ ମାରିବେନି ବୋଲି କ'ଣ?
ତେବେ ଏମିତି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଥାନା ନିକଟସ୍ଥ ଚାନ୍ଦବାଲି ମୁଖଶାଳା ନିକଟରେ। ଅଭିଯୋଗରୁ ପ୍ରକାଶ ଯେ ମତ ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା ନାଲଗୁଣ୍ଡା ପଞ୍ଚାୟତର ଇଟୁଆ ଗାଁର କାଳୀଚରଣ ପଣ୍ଡାଙ୍କ ଝିଅ ସସ୍ମିତା ପଣ୍ଡା ଘଣ୍ଟେଶ୍ୱର ଅଞ୍ଚଳରେ ଜଣେ ବିବାହିତ ଯୁବକକୁ ପ୍ରେମ କରୁଥିଲେ। ଆଉ ସେହି କଥାକୁ ତାଙ୍କ ବାପା ବିରୋଧ କରିବାରୁ ସସ୍ମିତା ନିଜ ବାପାଙ୍କ ନାମରେ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ଫଳରେ ଉଭୟ ଝିଅ ଓ ବାପାଙ୍କୁ ଥାନାକୁ ଡକାଯାଇଥିଲା। ହେଲେ ଝିଅ ନିଜ ପ୍ରେମିକ ସହ ରହିବାକୁ ଜିଦ୍ ଧରିବାରୁ ବାପା ଥାନା ପରିସରରେ ଥିବା ଚାନ୍ଦବାଲି ମୁଖାଶାଳା ନିକଟରେ ନିଆଁ ଜାଳି ନିଜ ବଞ୍ଚିଥିବା ଝିଅକୁ ସୁଧି ହୋଇଯାଇଥିଲେ।
କାଳିଚରଣ ପଣ୍ଡା ମୋ ଝିଅକୁ ସୁଧି ହେଇକି ଗନି। ମୋ ଝିଅକୁ ଯୋଉ ପୁଅକୁ ସେ ଭଲ ପାଇଥିଲା, ମୁଁ ସେ ପୁଅକୁ ଗ୍ରହଣ କରେ ନାହିଁ। ଯଦି ନ କରେ, ସେ ପୁଅ ଅଯୋଗ୍ୟ। ତିନି ତିନିଟା ସେ ବାହା ହେଇଛି, ଚାରିଟାର ପକେଇଛି। ସେଇଥିପାଇଁ ମୋ ଝିଅକୁ ଇଏ ବ୍ରେକ୍ ଦବାରୁ ସେ ମୋ ନାଁରେ କମ୍ପ୍ଲେନ୍ କରିଛି। କରିବା ଦ୍ୱାରା ମୁଁ ଚିନ୍ତାଧାରା ନେନି, ଯଦି ବାପ ହେଇକି ଦୁନିଆର ଝିଅ ଯଦି କମ୍ପ୍ଲେନ୍ ଦେଲା, ତା ପାଇଁ ମୁଁ ଏଠୁ ଶୁଦ୍ଧି ହେଇକି ଝିଅକୁ ପୋଡ଼ି ପକେଇ ମୋ ଜାଗା ଯାଉଛି। କୌଣସି ଦିନ ମୋ ଦୁଆମର ସେ ମାଟି ମାଣ୍ଡିବ ନାହିଁ। ଆଜି ପାଖରୁ ମୁଁ ତାକୁ ଜିଅନ୍ତା ଶୁଦ୍ଧ ହେଇକି ଯାଉଛି।
ତେବେ ଏଇ କିଛି ଦିନ ତଳେ କେନ୍ଦ୍ରାପଡ଼ାର ଗୀତାଞ୍ଜଳି ନିଜ ପ୍ରେମ ପାଇଁ ପରିବାରଠୁ ଦୂରେଇ ଯାଇଥିବା ବେଳେ ତାଙ୍କ ବାପା ଏମିତି ଶୁଦ୍ଧିକ୍ରିୟା କରିଥିବା ଦେଖିବାକୁ ମିଳିଥିଲା। ଆଉ ଏବେ ସସ୍ମିତାଙ୍କ ବାପା ଥାନା ସାମ୍ନାରେ ନିଜ ଝିଅକୁ ଶୁଦ୍ଧି ହୋଇଥିବା କଥାକୁ ନେଇ ସାରା ଅଞ୍ଚଳରେ ଚର୍ଚ୍ଚା ଦେଖିବାକୁ ମିଳିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.